ରଣପୁର ବ୍ଲକ ସଦର ମହକୁମା ସ୍ଥିତ ଉପନିବନ୍ଧକ କାର୍ଯ୍ୟାଳୟରେ ଆଜି ଏକ ଅଭାବନୀୟ ଘଟିଥିବା ଜଣାପଡ଼ିଛି। ଜନୈକ ଯୁବ ଆଇନଜୀବୀ କାର୍ଯ୍ୟରତ ଉପନିବନ୍ଧକ ଗାଳି ଗୁଲଜ କରିବା ସହିତ ହତ୍ୟା ଧମକ ଦେଇଥିବା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ, ରାଜେନ୍ଦ୍ର ବଳବନ୍ତରାୟ ନାମକ ଜନୈକ ଆଇନଜୀବୀ କବଲା ପଞ୍ଜୀକରଣ ନିମନ୍ତେ ରଣପୁର ସବ୍ ରେଜିଷ୍ଟ୍ରାର ବା ଉପନିବନ୍ଧକଙ୍କ କାର୍ଯ୍ୟାଳୟକୁ ଯାଇ ସେଠାରେ କାର୍ଯ୍ୟରତ ଜଣେ କିରାଣୀଙ୍କ ପାଖରେ ଏକ କବଲା ଦାଖଲ କରିଥିଲେ। ମଧ୍ୟାହ୍ନ 12:30ଟାରେ ଉପନିବନ୍ଧକ ବିଶ୍ୱଜିତ ଦାସ କାର୍ଯ୍ୟାଳୟକୁ ଆସିଥିବା ବେଳେ ଶ୍ରୀ ବଳବନ୍ତରାୟ ନିଜ କାମ ସମ୍ପର୍କରେ ପଚାରିବାରୁ କୁଆଡ଼େ ଉପନିବନ୍ଧକ ଶ୍ରୀ ଦାସ କହିଥିଲେ, 2:30ରେ ଆସ ଦେଖିବା। କିନ୍ତୁ ସେହି ସମୟରେ ଶ୍ରୀ ବଳବନ୍ତରାୟ ଉପନିବନ୍ଧକ କାର୍ଯ୍ୟାଳୟକୁ ଯାଇ ଦେଖିଲା ବେଳକୁ କବାଟ ବନ୍ଦ ରହିଥିଲା। ଅଧଘଣ୍ଟା ପରେ ଅର୍ଥାତ୍ 3ଟା ବେଳେ ଶ୍ରୀ ବଳବନ୍ତରାୟ କାର୍ଯ୍ୟାଳୟକୁ ଯାଇ କବାଟ ଖୋଲି ଉପନିବନ୍ଧକ ଶ୍ରୀ ଦାସଙ୍କୁ ପଚାରିବା କ୍ଷଣି ଦଲିଲ ରେଜିଷ୍ଟ୍ରେସନ କରିବା ପାଇଁ 20,000 ଟଙ୍କା ନେବାକୁ ଦାବି କରିଥିଲେ। କିନ୍ତୁ ବେଞ୍ଚ ମାର୍କ ମୂଲ୍ୟାୟନ ଆଧାରରେ ଉଚିତ ପ୍ରାପ୍ୟ ନ ଦେଇ କାହିଁକି ଲାଞ୍ଚ ଦବୁ କହିବାରୁ ଉପନିବନ୍ଧକ ଶ୍ରୀ ଦାସ ଆଇନଜୀବୀ ରାଜେନ୍ଦ୍ରକୁ ଗାଳି ଗୁଲଜ କରିବା ସହିତ ଜୀବନରୁ ମଧ୍ୟ ମାରିଦେବାକୁ ଧମକ ଦେଇଥିଲେ ବୋଲି ରାଜେନ୍ଦ୍ର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହାର ପ୍ରାଥମିକ ତଦନ୍ତ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଥାନା ଅଧିକାରୀ ଆଶିଷ ଦେବ ସାହୁ କହିଛନ୍ତି। ଆଇନଜୀବୀଙ୍କ ଅଭିଯୋଗ ଅମୂଳକ ଓ ଭିତ୍ତିହୀନ। କାର୍ଯ୍ୟାଳୟରେ ସିସିଟିଭି ଲାଗିଛି, ଫୁଟେଜ ଆଧାରରେ ତଦନ୍ତ କରିବାକୁ ଥାନା ଅଧିକାରୀଙ୍କୁ କହିଛି ବୋଲି ଉପନିବନ୍ଧକ ଶ୍ରୀ ଦାସ କହିଛନ୍ତି। ବର୍ତ୍ତମାନ ସରକାରରେ କେହି ବି ସୁରକ୍ଷିତ ନାହାନ୍ତି ବୋଲି ଆଇନଜୀବୀ କହିଛନ୍ତି। କଟକରୁ ଜିଲ୍ଲା ପ୍ରତିନିଧି ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ଆଡଭୋକେଟ, ଓଡ଼ିଶା ହାଇକୋର୍ଟ, କଟକ। ଆଜି ଚିନ୍ତାର ବିଷୟ, ସ୍ୱାଧୀନତାର 78 ବର୍ଷ ପରେ ଆଡଭୋକେଟ ମାନେ ସୁରକ୍ଷିତ ନୁହନ୍ତି। ବାରମ୍ବାର ଡିମାଣ୍ଡ କଲା ପରେ ମଧ୍ୟ ଆଡଭୋକେଟ୍ସ ପ୍ରୋଟେକ୍ସନ ଆକ୍ଟ ଲାଗୁ ହେଇପାରିଲା ନାହିଁ ରାଜ୍ୟରେ, ଯାହାର ଫଳସ୍ୱରୂପ ଗତକାଲି ରଣପୁର ସବରେଜିଷ୍ଟ୍ରାର ବିଶ୍ୱଜିତ ଦାସ ଜଣେ ଆଡଭୋକେଟଙ୍କୁ ମିସବିହେଭ କରିଛନ୍ତି, ଜୀବନରେ ମାରିଦେବା ପାଇଁ ମଧ୍ୟ ଧମକ ଦେଇଛନ୍ତି, ଯିଏ ରଣପୁର ବାରରେ ପ୍ରାକ୍ଟିସ କରୁଛନ୍ତି। ତେଣୁ ତା ବିରୁଦ୍ଧରେ ଆଜି ମାନବ ଅଧିକାର କମିଶନଙ୍କ ପାଖରେ ମଧ୍ୟ ମାମଲା ଦାୟର ହେଇଛି। ଆଇଜିଆର, ଡେପୁଟି ଆଇଜିଆରଙ୍କ ଦୃଷ୍ଟିଗୋଚର ମଧ୍ୟ ହେଇଛି। ରଣପୁର ଥାନା ଅଧିକାରୀଙ୍କ ପାଖରେ ବିଧିବଦ୍ଧ ଭାବରେ ଗତକାଲି ଠାରୁ ଏତଲା ଦାଖଲ କରିଥିଲେ ମଧ୍ୟ ଆଜି ସୁଦ୍ଧା ରାଜେନ୍ଦ୍ର କୁମାର ବଳବନ୍ତରାୟଙ୍କ ଏଫଆଇଆରକୁ ଆଧାର କରି ରଣପୁର ଥାନା ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ଯାହା ଆଜି ସାରା ରାଜ୍ୟରେ ଘଟୁଛି, ଏଗେନ୍ ଆଣ୍ଡ ଏଗେନ୍ ଘଟୁଛି। ସରକାର ବଦଳିଛି, କିନ୍ତୁ ସରକାରୀ ଅଫିସର ମାନଙ୍କର ମନୋଭାବ ବଦଳି ନାହିଁ। ଯୋଉ ସବ ରେଜିଷ୍ଟର, ରଣପୁର ସବ ରେଜିଷ୍ଟର ବିଶ୍ୱଜିତ ଦାସ କେବେ ବି ରଣପୁର ସବ ରେଜିଷ୍ଟ୍ରିରେ ଜଏନ୍ କଲା ଦିନ ଠାରୁ 10ଟା 30ରେ କେବେ ବି ପହଞ୍ଚି ନାହିଁ। ତା ଆଇଜିଆରଙ୍କ ରେକର୍ଡ ମଧ୍ୟ କହୁଛି। ଯିଏ 12ଟା ବେଳେ ପହଞ୍ଚେ, ୱିଦାଉଟ୍ ରେରା ଆପ୍ରୁଭାଲରେ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଦଲାଲ ମାନଙ୍କ ମାଧ୍ୟମରେ ଲାଞ୍ଚ ନିଏ ଏବଂ କହି ବୁଲେ, ମୁଁ ହଉଛି ଆଇନ ମନ୍ତ୍ରୀଙ୍କ ଲୋକ, ବାଚସ୍ପତି ମୋ ପାଖରେ ଅଛନ୍ତି, ପୋଲିସ ପ୍ରଶାସନ କିଛି କରିପାରିବନି, ଅଦାଲତ କିଛି କରିପାରିବନି, ମୁଁ ଯାହା ଚାହିଁବି ତାହା କରିବି, ମୁଁ ଟଙ୍କା ନଉଛି ନେବି। ଏ ବିରୁଦ୍ଧରେ ଏତଲା ଦାୟର କରିଥିଲେ ମଧ୍ୟ ରଣପୁର ଥାନା ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ଏହା ଏକ ଦୁଃଖର ବିଷୟ। ଆଜି ସମୟ ଆସିଛି, ଆପଣମାନଙ୍କ ମାଧ୍ୟମରେ, ଏଇ ମିଡିଆ ମାନଙ୍କ ମାଧ୍ୟମରେ ଏ ସରକାର, ମୋହନ ସରକାର ପ୍ରକମ୍ପିତ ହେବା ଦରକାର। ଓକିଲମାନେ ସୁରକ୍ଷା ପାଇବାର ଆବଶ୍ୟକତା ଅଛି। ଆଡଭୋକେଟ୍ସ ଆକ୍ଟ ଲାଗୁ ହେବା ତୁରନ୍ତ ଆବଶ୍ୟକତା ଅଛି। ଆଉ ରାଜେନ୍ଦ୍ର ବଳବନ୍ତରାୟ ରଣପୁର ମାଟି ଉପରେ, ଶହୀଦ ରଘୁ ମହାନ୍ତି, ଦିବାକର ପରିଡ଼ାର ମାଟି ଉପରେ ତା ସ୍ୱାଭିମାନ ସହିତ ବଞ୍ଚିବାର ଆବଶ୍ୟକତା ଅଛି। ରଣପୁର ଥାନା ଅଧିକାରୀ କିଭଳି ଭାବରେ ଉପଯୁକ୍ତ ପଦକ୍ଷେପ ନେବେ, ଟିଭି ମାଧ୍ୟମରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଆମେ କହୁଛୁ, ଏ ପ୍ରଶାସନ ଉଦ୍ଦେଶ୍ୟରେ ଆମେ କହୁଛୁ, ସେମାନେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। ଏ ସମ୍ପର୍କରେ ମଧ୍ୟ ରାଜ୍ୟ ମାନବିକ ଅଧିକାର କମିଶନଙ୍କ ଦ୍ୱାରସ୍ଥ ଆମେ ହେଇସାରିଛୁ। ଏଇ ହେଉଛି ମୋର ବକ୍ତବ୍ୟ।